2 ବର୍ଷ ତଳେ ଯୋଡ଼ିଏ ପାହାଡ଼ ଆମେ ଟେକଅପ୍ କରିଥିଲୁ। ଗୋଟେ ଭୁବନେଶ୍ୱର ଶିଖରଚଣ୍ଡୀ, ଗୋଟେ ହେଉଛି ଜଟଣୀରେ ବାଛରା। ଏକା ଦିନକେ ସେ ଟେକଅପ୍ କରିଥିଲୁ, ନଡ଼ିଆ ବାଡ଼େଇଥିଲୁ। ସେଠି 5000 ଲୋକ, ଛାତ୍ର ଛାତ୍ରୀ, ଭୁବନେଶ୍ୱର ନାଗରିକ ଗଛ ପୋତିଥିଲୁ। ଏଠି 3000 ଛାତ୍ର ଛାତ୍ରୀ, ଜଟଣୀ ନାଗରିକ, ବ୍ୟବସାୟୀ ସଂଘ, କର୍ମଚାରୀ, ରେଲୱେ ସବ ମିଶିକିରି 3000 ଲୋକ ସେଦିନ ଗଛ ପୋତିଥିଲୁ। ସେ 3000 ଯାକ ଗଛ ସବୁ ବଞ୍ଚିଛି। ଆଜି ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅନନ୍ତ ବେହେରା, ପୂର୍ବତନ ଚେୟାରମ୍ୟାନ୍ ଡକ୍ଟର ଗୌର ସିଂଙ୍କ ଇଏରେ, ମନ୍ମଥ ରାଉତରାୟଙ୍କ ଏବଂ ଯେତେ ଆମେ ସରପଞ୍ଚ, ସମିତି ମେମ୍ବର ସୁଦର୍ଶନ ସୁନ୍ଦରାୟ, ଆମର ବାଇନ ପ୍ରଧାନ, ଆମର ଅଶୋକ ମଙ୍ଗରାଜଙ୍କ ନେତୃତ୍ୱରେ। ଏ ପାହାଡ଼ ହେଉଛି ଜଟଣୀର ସମ୍ମାନ। ଏ ପାହାଡ଼ ହେଉଛି ଐତିହାସିକ ପାହାଡ଼। ଏ ପାହାଡ଼ ହେଉଛି ଆମର ବରୁଣେଇ କରୁଣେଇକି ଛାଡ଼ିଦେଲା ପରେ ଏଇ ପାହାଡ଼ରେ ଆମେ ସବୁ ଡିସିସନ୍ ନେଇଥିଲୁ ବ୍ରିଟିଶ ଏଗନେଷ୍ଟରେ ଯୁଦ୍ଧ କରିବା ପାଇଁ, ବକ୍ସିଙ୍କ ନେତୃତ୍ୱରେ, ଦଳ ବେହେରାଙ୍କ ନେତୃତ୍ୱରେ ଏବଂ ଜୟ ରାଜଗୁରୁଙ୍କ ନେତୃତ୍ୱରେ। ଏଇ ଅପୂର୍ବ ଐତିହାସିକ ପାହାଡ଼, ସେଇ ପାହାଡ଼ ସୌନ୍ଦର୍ଯ୍ୟକରଣ କରାଯାଉଛି। ଆଜି ଦଳମତ ନିର୍ବିଶେଷରେ ସରପଞ୍ଚ, ସମିତି member, ex sarpanch, ex chairman, present chairman, ସବୁ ଦଳ ମିଶି ଆମେ ଆଜି ଏ ବୃକ୍ଷରୋପଣ କରୁଛୁ। ଏ ପାହାଡ଼ର ଦାୟିତ୍ୱ ଆମେ ସମସ୍ତେ ନେଇଛୁ, ଏହାର ସୌନ୍ଦର୍ଯ୍ୟକରଣ କରିବୁ। ଏଠି ଆମେ 12ଟା ରାଜ୍ୟର ବାଉଁଶ ଗଛ ପକେଇଛୁ, 12 ପ୍ରକାର ବାଉଁଶ ବଢ଼ି ଚାଲିଛି। ଏଠି ଫଳ ଗଛ ଲଗେଇଛୁ, ବଢ଼ି ଚାଲିଛି।
ବହୁତ ବର୍ଷ, ମୁଁ କେତେ ବର୍ଷ ତ କହିପାରିବିନି। ଆମ ବାଛରା ମୁଣ୍ଡିଆ ଗୋଟେ ମୁଣ୍ଡିଆ ହିସାବରେ ବହୁତ ବର୍ଷ ହେଲାଣି। ସେଇଭଳି ଖାଲି ମନ୍ଦିର ଅଛି, ଠାକୁରଙ୍କ ମନ୍ଦିର ଅଛି ଉପରେ, ନହେଲେ ମୁଣ୍ଡିଆଟା ମୋତେ କାହିଁ ଲାଗୁନି ମେଣ୍ଟେନ୍ ହେଇପାରୁଥିଲା। ବିଭିନ୍ନ ବ୍ୟକ୍ତିମାନେ ଆକୁ ଜବରଦଖଲ ଆଡ଼ିକି ଆସୁଥିଲେ ଇଲିଗାଲ ଅକୁପେନ୍ସି ପାଇଁକି। କିନ୍ତୁ ଆମେ ଶ୍ରୀ ସୁରେଶ ରାଉତରାୟଙ୍କ ସ୍ୱପ୍ନ ଥିଲା ଯେ ଗୋଟେ ଏଭଳି ପାର୍କଟେ ହଉ କି ସାରା ଭୁବନେଶ୍ୱର ଆଖପାଖ, ଏଇ ଆଖପାଖ ଅଞ୍ଚଳ ସମସ୍ତେ ମନେ ରଖିବେ, ଦେଖିବେ, ଦେଖିବାକୁ ଆସିବେ, ଆଟ୍ରାକ୍ଟ ହେଇକି ଆସିବେ। ଜଟଣୀର ଗୋଟେ ଲ୍ୟାଣ୍ଡମାର୍କ ପାର୍କଟେ ହଉ। ତାକୁ ବହୁତ ଥର ପ୍ରପୋଜାଲ୍ ଦିଆହେଇଛି, ମାନେ ଏତେ ଥର ପ୍ରପୋଜାଲ୍ ଦିଆହେଇଛି ଯେ କହିବାର ନାହିଁ। କିନ୍ତୁ ଫାଇନାଲି ରାଜନୀତିକୁ ଉର୍ଦ୍ଧ୍ୱରେ ରଖନ୍ତୁ, ମୁଁ ଜାଣିନି ମିଡ଼ିଆ ଭାଇମାନେ ବଜେଇବେ ନ ବଜେଇବେ, କିନ୍ତୁ ସତ କଥା ବି କହିବା ଦରକାର। ବିଡ଼ିଏରେ ଯେଉଁ ଭିସି ଥିଲେ ବଲବନ୍ତ ସିଂ, ସେ ସମୟରେ ଏଇ 1.5 ବର୍ଷ ତଳେ, 2 ବର୍ଷ ତଳେ ସିଏ ଯେତେବେଳେ ଆସିକି ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ଭିଜିଟ୍ କଲେ ଆସିକି, ଯେତେବେଳେ ଦେଖିଲେ ମୁଣ୍ଡିଆଟାକୁ ସେ ବହୁତ ଇମ୍ପ୍ରେସ୍ ହେଲେ। ଠାକୁରଙ୍କ ପାଖେ ମୁଣ୍ଡିଆ ବି ମାରିଲେ। ତାପରେ ଯେତେବେଳେ ଦେଖିଲେ ସେ କହିଲେ ନାଇଁ, ଏଇଟା ଡିଜର୍ଭିଂ। ଯେଉଁ ଶ୍ରୀ ନବୀନ ପଟ୍ଟନାୟକଙ୍କର ସେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା, ସେ ବିଭିନ୍ନ ଜାଗାରେ ପାର୍କସ୍ ବନେଇବା ପାଇଁ ପ୍ରପୋଜାଲ୍ ରଖିଥିଲେ, କିନ୍ତୁ ସେଇଭଳି ଜାଗା ହେବା ଦରକାର, ସେଇଭଳି ଆଟ୍ରାକ୍ସନ୍ ହେବା ଦରକାର। ତ ଏଇଟାକୁ ଦେଖିଲେ ସେ କହିଲେ ନା, ଏଇଟା ଫିଟ୍ ବସୁଛି, ପୁରା ପୁରା ଫିଟ୍ ବସୁଛି। କାହିଁକିନା ବିଭିନ୍ନ ବିଭିନ୍ନ ଓକେଜନରେ ଆମେମାନେ ବୃକ୍ଷରୋପଣ କରିଛୁ ଏଠି, କିନ୍ତୁ ସେଇଟା ମେଣ୍ଟେନ୍ ହେଇପାରୁନଥିଲା। କେତେ ବଞ୍ଚିଗଲେ ମନକୁ, କେତେ ବଞ୍ଚି ପାରିଲେନି। ପ୍ରାୟ ସବୁ ମେଡ଼ିସିନାଲ୍, ଆୟୁର୍ବେଦିକ ମେଡ଼ିସିନାଲ୍ ଗଛ ଗୁଡ଼ା। ତ ସେ ଯେତେବେଳେ ଇମ୍ପ୍ରେସ୍ ହେଲେ, ସେ ଯାଇକି ପ୍ରପୋଜାଲ୍ ଯେତେବେଳେ ଦେଲେ, ସେତେବେଳେ 5Tର ଅଧ୍ୟକ୍ଷ ଯିଏ ଶ୍ରୀ ଭି କେ ପାଣ୍ଡିଆନ, ତାପରେ ପ୍ରପୋଜାଲ୍ ଫାଇନାଲି ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ଦେଖିଲେ, ସେ ସାଙ୍କସନ୍ କଲେ ପୁରା। ତ ଆପଣ ଦେଖୁଛନ୍ତି ପୁରା ପାହାଡ଼କୁ ପୁରା ପାଚେରୀ ହେଇ କେତେ ସୁନ୍ଦର ଭାବେ ପୁରା ହାଇଟେକ୍ ମାନେ ଇନଷ୍ଟ୍ରୁମେଣ୍ଟ ଆଣିଲେ, ମ୍ୟାପିଂ ହେଲା। ତାପରେ ଆର୍କିଟେକ୍ଟ ଏକଦମ ଏକଦମ ବହୁତ ହି ବଢ଼ିଆ ଆର୍କିଟେକ୍ଟ, ମୁଁ ବି ଥରେ ଦେଖା ହେଇଛି ତାଙ୍କ ହାତରେ, ବହୁତ ହି କ୍ୱାଲିଫାଏଡ଼ ଆର୍କିଟେକ୍ଟ, ବଢ଼ିଆ ଭାବେ ମ୍ୟାପିଂ କରିକି ତାକୁ ଡିଜାଇନ୍ କରିଛନ୍ତି। ହେଇଥାଇପାରେ କି ଇଲେକ୍ସନ୍ ଆଗରୁ ସରି ନପାରିଲା, ଏବେ ବି କାମ ଟିକେ ସ୍ଲୋ ହେଇଛି, କାହିଁକିନା ଏ ସରକାର ଏ ପ୍ରୋଜେକ୍ଟର ଆକ୍ଚୁଆଲି ମହତ୍ତ୍ୱ କ'ଣ, କ'ଣ ଡିରେକ୍ସନ୍ ଅଛି, କାହିଁକି କରୁଛନ୍ତି, ସେଇଟା ସେ ନ ବୁଝିପାରନ୍ତି, କାହିଁକିନା ଡିସକଣ୍ଟିନ୍ୟୁଟି ହେଇଗଲା, ଅଲଗା ସରକାର ଆଉ ଗୋଟେ ଅଲଗା ସରକାର, ତାକୁ ବୁଝିବାକୁ ଟିକେ ସମୟ ଲାଗିବ। ହେଇଥାଇପାରେ ଆଗକୁ ଯାଇକି ସେଇମାନେ ହିଁ ରିବନ୍ କାଟିବେ, କିନ୍ତୁ ଅନ୍ତରୁ ସେ ଜାଣିବେ, ଏ ସରକାର ଜାଣିବ, ପ୍ରେଜେଣ୍ଟ ସରକାର, ଯେ କେତେ ବଢ଼ିଆ ପ୍ରୋଜେକ୍ଟ ହେଇଛି, କେତେ ବଢ଼ିଆ ଭିଜନ୍ ଥିଲା। ଆଉ ଯେଉଁମାନେ ୟାକୁ ଆକ୍ଚୁଆଲି ରୂପ ଦେଇଥିଲେ କି ସାଙ୍କସନ୍ କରିଛନ୍ତି, ବଜେଟ୍ ସାଙ୍କସନ୍ ଅଛି ପୁରା, ଖାଲି ସରିବାର। ମୁଁ ଭାବିଥିଲି ଏ ବର୍ଷ ସରିଯିବା କଥା, କିନ୍ତୁ ସରିପାରିଲାନି। ଆହୁରି ମୋତେ ଲାଗୁଛି 6 ମାସ ଖଣ୍ଡେ ଲାଗିବ। କିନ୍ତୁ ଯେତିକି ବି କାମ ହେଇସାରିଲାଣି, ବହୁତ ବଢ଼ିଆ କାମ ହେଇଛି। ବହୁତ ଜଲ୍ଦି ଆମେ ଚେଷ୍ଟା କରିବା ଟିକେ ଆଉ ଟିକେ ଫୋର୍ସ ପକାଇବାକୁ, ଆମେ ସବୁ ଜଟଣୀବାସୀ ଆଉ ଟିକେ ରିକ୍ୱେଷ୍ଟ କରିବା, ପ୍ରେଜେଣ୍ଟ ଦଳର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେଉଁମାନେ ନୁମାଇନ୍ଦା କରୁଛନ୍ତି, ତାଙ୍କୁ ବି ଅନୁରୋଧ ଟିକେ ଲାଗିଯାଆନ୍ତୁ। ୟାଠୁ ଭଲ ପାର୍କ ଆପଣଙ୍କୁ ମିଳିବେନି।
ଠାକୁର ସବୁଠୁ ଉପରେ ଠାକୁର ବସିଛନ୍ତି, ତା ତଳକୁ ଆପଣ ଯେତେ ଆସିଯିବେ ତଳକୁ, ଆମମାନେ ବୋଧେ କେତେ 5-6 ବର୍ଷ ହେଲାଣି ମୁଁ ତ ଗଛ ଲଗାଉଛି ଏଠି। ଆମ ବାଛରାବାସୀ ପ୍ରାୟ ଆସିକି ଏଠି ଗଛ ଲଗାଉଛନ୍ତି। ତାଙ୍କର ଜନ୍ମଦିନ ଆନିଭର୍ସରୀରେ ସେ ମନକୁ ମନ ଏଠି ବୃକ୍ଷରୋପଣ କରନ୍ତି, ସ୍କୁଲ ପିଲା ଆସିକି କରନ୍ତି। ଏବେ ଆମେ ଅର୍ଗାନାଇଜ୍ଡ ୱେରେ କରୁଛୁ। ଆଉ ଯେଉଁ ଗଛ ଗୁଡ଼ା ବଞ୍ଚି ଯାଇଥିଲା, ତାକୁ ବଞ୍ଚେଇଛନ୍ତି ବି ଗଭର୍ଣ୍ଣମେଣ୍ଟ। ତ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଆଶା କରୁଛି ଯେ ବହୁତ ଜଲ୍ଦି, ବହୁତ ଜଲ୍ଦି ଏ ପାର୍କ ଖୋଲିଯିବ ପବ୍ଲିକମାନଙ୍କ ପାଇଁ। ତାପରେ ଆପଣ ଜାଣିବେ ଯେ କେତେ ଇଚ୍ଛା କରିଥିଲେ ଶ୍ରୀ ସୁରେଶ ରାଉତରାୟ ଯେ ଏଇଭଳି ୱାର୍ଲଡ କ୍ଲାସ୍ ପାର୍କ କେମିତି ଜଟଣୀରେ ହଉ। ଯେଉଁ ତାଙ୍କ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟା ପୂରଣ ହେଇଯିବ।
ପ୍ରଥମେ ଆମେ ଯେତେବେଳେ ନିର୍ବାଚିତ ହେଇକି ଆସିଲୁ, ବିଡ଼ିଏର ପ୍ରଥମ ମିଟିଂ ମୋର ଉପସ୍ଥାପନ ଥିଲା ଯେ ଜଟଣୀରେ ଗୋଟେ ସୁନ୍ଦର ପାର୍କ କରାଯାଉ ବୋଲି। ଯେଉଁ ଭାଇସ୍ ଚେୟାରମ୍ୟାନ୍ ଥିଲେ, ତତ୍କାଳୀନ ଭାଇସ୍ ଚେୟାରମ୍ୟାନ୍ ଆମର ବଲବନ୍ତ ସିଂ, ସିଏ ଏବଂ କଲେକ୍ଟର ନିଜେ ଆସି ଏକୁ, ସେତେବେଳେ ଗଛ ହେଇନଥିଲା କିଛି, ପାହାଡ଼ ଥିଲା, ତା ଉପରେ ଚଢ଼ିକିରି ଦେଖିଲେ। ଦେଖିଲା ପରେ ଦେଖିଲେ ନାହିଁ, ଏଇଟା ଗୋଟେ ଆମର ଏ ପାର୍କ କରିବା ପାଇଁ ଗୋଟେ ପ୍ରକୃତ ଜାଗା ଏବଂ ଆକୁ ପ୍ଲାଣ୍ଟେସନ୍ କରିବା। ତା ପାଇଁ ଗୋଟେ ପ୍ରିପାରେସନ୍ ମିଟିଂ ମଧ୍ୟ ରେଲୱେ ଏ ଭିତରେ ଡାକିଥିଲୁ। ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜଟଣୀର ସବୁ ଆଗଧାଡ଼ିର ଅନ୍ୟାନ୍ୟ ବ୍ୟକ୍ତିମାନେ ଆସିକି ତାଙ୍କର ମତ ଦେଇଥିଲେ। ସେଇ ଅନୁସାରେ ଏଟାକୁ ଡିଜାଇନ୍ କରାଗଲା ଏବଂ କେବଳ ଔଷଧୀୟ ଗଛ ନୁହଁ ଏବଂ ସୌନ୍ଦର୍ଯ୍ୟ ପାଇଁ ପାଖାପାଖି 5000 ଗଛ ଏଠି ରୋପଣ କରାଯାଇଥିଲା। ଗୋଟିଏ ବଡ଼ ଅସୁବିଧା ହେଇଛି ଏଠିକି, ସବୁ ପ୍ରକାର ଇଏ କାମ ସରିଗଲାଣି। ରାସ୍ତା ଯେଉଁଠି ଆମେ ଭାବିଥିଲୁ ସେଇଟା ରାସ୍ତା ଆମର ସେଇଠି କରିବୁ ବୋଲି, କିନ୍ତୁ ସେଇଟା ଦେଖିଲା ବେଳକୁ ଆମର ଡିଫେନ୍ସ ଲ୍ୟାଣ୍ଡରେ ବାହାରୁଛି। ସେମାନେ ଅଡ଼ି ବସୁଛନ୍ତି, ସେଠି ରାସ୍ତା ଛାଡ଼ିବେ ନାହିଁ। ଏମିତି ହେଇକି ଏଇ ପରିସ୍ଥିତିରେ ଏବେ ଅଛି ଏ ଯେଉଁ ଇଏ ପାଇଁ। ତଥାପି ମୁଁ ବିଡ଼ିଏରେ ଯେହେତୁ ମେମ୍ବର ଅଛି, ବିଡ଼ିଏରେ ମୁଁ ଜଣେଇଛି, ଆମର ବିଡ଼ିଏ ଡେ ହେଉଛି ସେପ୍ଟେମ୍ବର 1। ସେପ୍ଟେମ୍ବର 1ରେ ୟାକୁ ଇନାଗୁରେସନ୍ କରାହେବ ବୋଲି ମୁଁ ମାନେ ଯାହା ଚାଲିଛି, ବ୍ୟବସ୍ଥା ଚାଲିଛି ଏବଂ ଗୋଟେ ସୁନ୍ଦର ପାର୍କ ହେଇଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଦେଖନ୍ତୁ। ଜଟଣୀ ୟା ଉପରେ, ଏ ପାହାଡ଼ ଉପରେ 5000ରୁ ଉର୍ଦ୍ଧ୍ୱ ଗଛ ଲଗିଆ ହେଇଛି। ସେଥିରୁ ଗୋଟିଏ ଗଛ ମରିନି, ସବୁ ଗଛ ଜୀବିତ ଅଛି। ଏବଂ ଆଜି ଧନ୍ୟବାଦ ଦେବି ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ସୁରେଶ କୁମାର ରାଉତରାୟଙ୍କୁ। ଯାହା ହଉ, ସେ ଆଜି ଗୋଟେ ଯେଉଁ ଗଛ ଲଗାଇବା ପାଇଁ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏ ବୃକ୍ଷରୋପଣକୁ ପୂର୍ଣ୍ଣାଙ୍ଗ କରିବା ପାଇଁ। ମୁଁ ଧନ୍ୟବାଦ ଦେବି। ସମସ୍ତେ ଗଛ ଲଗାଇବା ଏବଂ ତାକୁ ଦାୟିତ୍ୱ ନେଇକି ତାକୁ ବଞ୍ଚେଇବା।
ସରକାରଙ୍କର ପଦକ୍ଷେପ 2 ବର୍ଷ ତଳେ ନିଆହେଇଛି, ପାର୍କକୁ ନବୀକରଣ କରାଗଲା ପାହାଡ଼କୁ। ମୁଖ୍ୟ ଭୂମିକା ସମସ୍ତଙ୍କର ଏଠି ଅଛି। ମାନ୍ୟବର ବିଧାୟକ ପୂର୍ବତନ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ବିଶ୍ୱ ତାପାୟନ ଦିବସକୁ ଆଖି ଆଗରେ ରଖି ଆଜି 200ରୁ ଅଧିକ ଗଛ ଆମେ ଲଗାଉଛୁ। ଏ ପାହାଡ଼ ହେଉଛି ଆମ ଅଞ୍ଚଳର, ଜଟଣୀର, ଖୋର୍ଦ୍ଧା ଜିଲ୍ଲାର ଗୌରବ। ବରୁଣେଇ ପାହାଡ଼ ପରେ ଏ ହେଉଛି ଦ୍ୱିତୀୟ ପାହାଡ଼। ଏହା ଏକ ଦିନେ ନା ଦିନେ ପର୍ଯ୍ୟଟନ ସ୍ଥଳୀ ହେବ। ଏଠୁ ବହୁତ ଲୋକ, ବହୁ ସଂଖ୍ୟାରେ ଲୋକ ପାର୍କରେ ଆସି ଅନୁଭବ ଉପଭୋଗ କରିବେ। ଏବଂ ଆଜି ଦଳ ମତ ନିର୍ବିଶେଷରେ କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତ ଦଳର କର୍ମୀମାନଙ୍କୁ, ନେତାମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଜଟଣୀର ନିରପେକ୍ଷ ଭାବେ ପାର୍କର ଦାୟିତ୍ୱ ସମସ୍ତଙ୍କର। ଏଣୁ ଆଜି ଆମେ ଏଇ ପାର୍କରେ ବୃକ୍ଷରୋପଣ କରି ଓଡ଼ିଶାବାସୀକି, ଭାରତବାସୀକି ଆମ ଅଞ୍ଚଳର ସୌନ୍ଦର୍ଯ୍ୟ ଉପହାର ଦେବୁ ବୋଲି ଆମେ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଆମେ ନିଷ୍ପତ୍ତି ନେଇଛୁ। ଏଣୁ ଆସନ୍ତୁ, ସମସ୍ତେ ମିଶି ପ୍ରାୟ ପାର୍କର ରକ୍ଷଣାବେକ୍ଷଣ କରିବା ଏବଂ ଓଡ଼ିଶାବାସୀକି ଆମେ ଏହା ଉପହାର ଦେବା।